ମନେ ରଖ ଜଷ୍ଟିସ୍ ଏଚ୍ ବର୍ମା, ଯେତେବେଳେ କଂଗ୍ରେସ ସତ୍ତାକୁ ଆସିବ ଆମେ ତୁମ ଜିଭ କାଟିଦେବୁ। ଏଭଳି କିଛି ଧମକ ଦେଇଛନ୍ତି ତାମିଲନାଡୁର ଡିଣ୍ଡିଗୁଲ କଂଗ୍ରେସ ଜିଲ୍ଲା ପ୍ରେସିଡେଣ୍ଟ ମାନିକ ନନ୍ଦନ। ଏବଂ ମାନିକ ନନ୍ଦନ ଏଭଳି କିଛି ପ୍ରତିକ୍ରିୟା ଦେବା ପରେ ତାଙ୍କ ବିରୋଧରେ ଏବେ ପୋଲିସ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ କଂଗ୍ରେସ ଲିଡର ତାମିଲନାଡୁରେ ଦେଇଛନ୍ତି ଏଭଳି କିଛି ପ୍ରତିକ୍ରିୟା। ଇଏ ହେଉଛନ୍ତି ସେଇ ଜଷ୍ଟିସ୍ ଯିଏକି ରାହୁଲ୍ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ସୁରଟ କୋର୍ଟର ଜଷ୍ଟିସ୍ ଏଚ୍ ବର୍ମା ମାର୍ଚ୍ଚ 23 ତାରିଖରେ ରାହୁଲ୍ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ ଅର୍ଥଦଣ୍ଡ ମଧ୍ୟ ଦେଇଥିଲେ, ଆଉ ଯାହା ଫଳରେ ତାଙ୍କର ସାଂସଦ ପଦ ରଦ୍ଦ ହୋଇଯାଇଥିଲା। 2019ର ଏକ କ୍ରିମିନାଲ ଡିଫେମେସନ୍ କେସ୍ରେ ମୋଦି ସାଙ୍ଗିଆ ନେଇ ରାହୁଲ୍ ଗାନ୍ଧୀ ଯେଉଁ ପ୍ରତିକ୍ରିୟା ରଖିଥିଲେ, ଏହାପରେ ଉତ୍ତ୍ୟକ୍ତ ହୋଇ କଂଗ୍ରେସ କର୍ମୀ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ତେବେ SC ST wing କଂଗ୍ରେସର ଯେଉଁ ରହିଛି ଏବଂ ତାର ଯିଏ ଜିଲ୍ଲା ପ୍ରେସିଡେଣ୍ଟ ରହିଛନ୍ତି, ସେ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ଏବଂ ତା ସହିତ ମଧ୍ୟ କହିଛନ୍ତି ଯେ ସୁରଟ କୋର୍ଟର ଜଜ୍ ଯେଉଁ ନ୍ୟାୟ ନେଇଛନ୍ତି ତାହା ଜମା ବି ଠିକ୍ ନୁହେଁ ଏବଂ ଆମର ନେତାଙ୍କୁ ଜେଲ୍ ପଠାଇବାର ସାହସ ତାଙ୍କର କିଭଳି ହେଲା? ତେବେ ଶୁଣ ମିଷ୍ଟର ଜଷ୍ଟିସ୍ ଏଚ୍ ବର୍ମା, ଯେତେବେଳେ କଂଗ୍ରେସ ପାୱାରକୁ ଆସିବ ସେତେବେଳେ ଆମେ ତୁମ ଜିଭ କାଟିଦେବୁ। ତେବେ ମାନିକ ନନ୍ଦନଙ୍କର ବିରୋଧରେ ବର୍ତ୍ତମାନ ଗୋଟିଏ 3 ସେକ୍ସନ କେସ୍ ଫାଇଲ୍ କରାଯାଇଛି, ଆଉ ତା ସହିତ ପୋଲିସ ସେ ଘଟଣାରେ ଛାନଭିନ କରୁଛି। ଗତ ମାସରେ ରାହୁଲ୍ ଗାନ୍ଧୀଙ୍କୁ ସୁରଟର କୋର୍ଟ 2019ର କ୍ରିମିନାଲ ଡିଫେମେସନ୍ କେସ୍ ବା ରାହୁଲ୍ ଗାନ୍ଧୀଙ୍କ ମୋଦି ସରନେମ୍ ରିମାର୍କ ଉପରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ, ଆଉ ଏହାପରେ ତାଙ୍କ ସାଂସଦ ପଦ ରଦ୍ଦ ହୋଇଯାଇଥିଲା। ତେବେ ରାହୁଲ୍ ଗାନ୍ଧୀଙ୍କ ସମର୍ଥନରେ ଦେଶବ୍ୟାପୀ ସତ୍ୟାଗ୍ରହ ଚାଲିଥିବା ବେଳେ ଏଭଳି କିଛି ହିଂସାତ୍ମକ କଥା କହିଛନ୍ତି କଂଗ୍ରେସର ଏହି କାର୍ଯ୍ୟକର୍ତ୍ତା। ଦେଖିବାକୁ ବାକି ରହିଲା ଏବେ ତାଙ୍କ ବିରୋଧରେ କଂଗ୍ରେସ କ'ଣ ପ୍ରତିକ୍ରିୟା ରଖୁଛି। Bureau report, Satyapath news.